ବବଲି ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ ଟେଲି ନ୍ୟୁଜ୍ରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁହାନା ସଫର ଆଣ୍ଡ ଫାର୍ଷ୍ଟ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଜି ଟିଭିରେ ହେବାକୁ ଯାଉଛି ମ୍ୟାରେଜ୍। କଲର୍ସରେ ଦେଖିବା ସିମର ଆଣ୍ଡ ରୋଲିଙ୍କର ନ୍ୟୁ ଲୁକ୍। ସୀତାରାମାନଙ୍କର ଗୋଲ୍ଡ ଆୱାର୍ଡର ପ୍ରିପାରେସନ୍। ବାଣୀରେ ପରମିତଙ୍କର ସରପ୍ରାଇଜ୍ ପ୍ଲାନିଂ। ଶେଷରେ ଷ୍ଟାର ୱିକ୍ରେ ଦେଖିବା ସୁଦୀପ ସାହିଙ୍କର ବଲିଉଡ ଏଣ୍ଟ୍ରି।
ଫ୍ରେଣ୍ଡସ୍, ଜି ଟିଭିରେ ଆଗକୁ ହେବ ମ୍ୟାରେଜ୍, ସେଥିପାଇଁ ଚାଲିଛି ସେଲିବ୍ରେସନ୍। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାରେଜଟି କାହାର? ତେବେ ନିଜେ ଦେଖି ନିଅନ୍ତୁ ନା। ଆଣ୍ଡ ତା ସହିତ ଦେଖିବା ସସୁରାଲ ସିମର କାରେ ଗ୍ରାଣ୍ଡ ସେଲିବ୍ରେସନ୍।
ଜି ଟିଭିରେ ହେବାକୁ ଯାଉଛି ମ୍ୟାରେଜ୍ ପାର୍ଟି। ପାର୍ଟିଟା ହେଲା ଶିବାନୀ ଆଣ୍ଡ କରଣଙ୍କର। କଥାଟା ହେଉଛି, ଜି ଟିଭିରେ ପ୍ରସାରିତ ହେଉଥିବା ଦୋ ଦିଲ ବନ୍ଧେ ଏକ ଡୋରିସରେ ପୁଣି ଥରେ ମ୍ୟାରେଜ୍ କରୁଛନ୍ତି ଶିବାନୀ। ବାଧ୍ୟରେ ହେଉ ପଛେ ଫାଇନାଲି ଶିବାନୀ ମ୍ୟାରେଜ୍ ପାଇଁ ରାଜି ହୋଇଛନ୍ତି। ମ୍ୟାରେଜ୍ ପୂର୍ବରୁ ପ୍ରିପାରେସନ୍ ଚାଲିଛି ମେହେନ୍ଦି ରସମର, ଯେଉଁଥିରେ ପୁରା ପରିବାର ଖୁସି ଥିଲେ। ହେଲେ ଏହି ଦୋ ଦିଲଙ୍କୁ ଦୁଃଖୀ ଦୁଃଖୀ ଦେଖିବାକୁ ମିଳିଥିଲା। କିନ୍ତୁ ଶିବାନୀ ମ୍ୟାଡାମ ତ କିଛି ଅଲଗା ଭାବୁଛନ୍ତି। ସେ ଏବେ ବି ଚାହୁଁଛନ୍ତି ରଘୁକୁ ମ୍ୟାରେଜ୍ କରିବାକୁ। ହେଲେ ମଜବୁରୀରେ ରଘୁର ଖୁସି ପାଇଁ କରଣକୁ ମ୍ୟାରେଜ୍ କରିବାକୁ ପଡୁଛି।
रघु तो बहुत खुश है। रघु यही चाहता था और फाइनली वो दिन आ गया जब रघु जो चाहता है वो हो रहा है और जो उसने मालिक साहब को वादा किया था वो भी होने जा रहा है। आज मालिक साहब भी होते तो खुश होते, बट इन सब के बीच में कहीं ना कहीं रघु थोड़ा सा अपसेट भी है, थोड़ा सा बुरा भी फील कर रहा है। शायद उसे लग रहा है कि आज आखिरी दिन है, कल से बेबी जी उसकी नज़रों के सामने नहीं होंगी, तो उस वजह से थोड़ा सा उदास है।
शिवानी तो बिल्कुल खुश नहीं है और वो लॉस्ट है अपने ख्यालों में। वो यही एंड मोमेंट तक वो यही सोच रही है कि रघु शादी को तुड़वा दे और उसे रियलाइज़ हो जाए उसका प्यार शिवानी के लिए। तो बेसिकली शिवानी बहुत दुखी है। शिवानी इसलिए शादी कर रही है क्योंकि रघु ने सुमित्रा से शादी कर ली है, चाहे वो फेक मैरिज है पर शिवानी को पता नहीं है। और वो शर्त पूरी करने के लिए, क्योंकि रघु चाहता है कि उसकी शादी करण से हो जाए और रघु को उसका प्यार रियलाइज़ नहीं हो रहा है, तो इसी ज़ोर ज़बरदस्ती में शिवानी शादी कर रही है करण से।
ଏମିତିରେ ବି ଏହି ସିରିଏଲର ଫ୍ୟାନ୍ମାନେ ଚାହୁଁଛନ୍ତି ଯେ ये ଦୋ ଦିଲ ବି ଏକ ହୋଇଯାଆନ୍ତୁ, ଶିବାନୀ ଆଣ୍ଡ ରଘୁ ପୁଣି ଥରେ ମ୍ୟାରେଜ୍ କରନ୍ତୁ। ସସୁରାଲ ସିମରକାରେ ହେଉଛି ଗ୍ରାଣ୍ଡ ପାର୍ଟି, କିନ୍ତୁ ପାର୍ଟିଟା କିଛି ସେଲିବ୍ରେସନର ନୁହେଁ, ବରଂ ଜ୍ୱାଲା ଦେବୀକୁ ତାଙ୍କ ଚାଲରେ ଫସାଇବା ପାଇଁ। ହେଲେ ଇଏ ପ୍ଲାନ୍ କ'ଣ କାମୟାବ ହେବ?
आपके सम्मान में हमने पार्टी रखी है। सही समय आकर अपने पार्टी की शोभा बढ़ा दी।
ପାର୍ଟିରେ ସିମର ଆଣ୍ଡ ରୋଲି ଏକ ନ୍ୟୁ ଲୁକ୍ରେ ନଜର ଆସିଥିଲେ। ତା ସହିତ ଏହି ପାର୍ଟିରେ ଦୁଇ ଦୁଇ ଜଣ ସର୍ଦ୍ଦାରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସିମର ଆଣ୍ଡ ରୋଲି ବନିଛନ୍ତି ପଞ୍ଜାବୀ ଏନ୍ଆର୍ଆଇ ତାରା ଆଣ୍ଡ ସାରା। ନିଜ ପରିବାରର ପ୍ରପର୍ଟି ବଞ୍ଚାଇବା ପାଇଁ ଏମିତି ଡ୍ରାମା ଚାଲିଛି ଏହି ଶୋରେ।
आपने हम लोगों के ऑनर में इतनी बड़ी पार्टी क्यों दी? कहीं आपको ऐसा तो नहीं लग रहा कि हम लोग अपना फैसला बदल देंगे? No, that's just not possible.
देखिए सारा जी।
ज्वाला देवी, इलेक्शन सर पे है, पार्टी में बड़े बड़े नेता आए हैं, एक बार उनसे भी मिल लीजिए।
मैं अभी आई।
ଆମକୁ ତ ପୁରା ବିଶ୍ୱାସ ଅଛି, ସିମର ଆଣ୍ଡ ରୋଲି ଏ ମିଶନରେ ନିଶ୍ଚୟ କାମୟାବ ହେବେ। ଏବେ କିଛି ଦିନ ଏହି ସିରିଏଲରେ ଏପରି ଡ୍ରାମା ଦେଖିବାକୁ ମିଳିବ, ଯାହା ତାଙ୍କ ଫ୍ୟାନ୍ମାନଙ୍କୁ ପୁରା ଏଣ୍ଟରଟେନ୍ କରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଶୋରେ ଟାଇମ୍ ହେଇଛି ଏକ ସର୍ଟ ବ୍ରେକ୍ର। So let's take a break.
ବ୍ରେକ୍ ପରେ welcome back to our show Tele News। ଆଗକୁ ଆସୁଛି ଗୋଲ୍ଡ ଆୱାର୍ଡ, ଯେଉଁଥିରେ ଆପଣମାନେ ଆପଣମାନଙ୍କର ଫେଭରେଟ୍ ସୀତାରାମାନଙ୍କୁ ନାଚିବାର, ଗାଇବାର ଆଣ୍ଡ ମସ୍ତି କରିବାର ଦେଖିବାକୁ ପାଇବେ। ତେବେ ଆସନ୍ତୁ ନଜର ପକାଇବା ଏହି ମୌକାରେ ଆୱାର୍ଡ ସେରିମନିରେ କିଏ କିଏ ଯୋଗ ଦେଇଥିଲେ ଆଣ୍ଡ ତା ସହିତ ଦେଖିବା ପରମିତଙ୍କର ସରପ୍ରାଇଜ। ସୋ ଫ୍ରେଣ୍ଡ, ଉଫ, ଆଉଥରେ ଯିବା। ସୋ ଫ୍ରେଣ୍ଡସ୍, ଏଇଟା ସାରା ମସ୍ତି ପରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜିର ଷ୍ଟାର ୱିକ୍। ବ୍ରେକ୍ ପରେ ଏଗେନ୍ welcome. ଛୋଟ ପରଦାରେ ସେ ଅନେକ ଅଭିନୟ କରି ଭିଉର୍ସ ମାନଙ୍କ ଏଟା ଆଉଥରେ। ବ୍ରେକ୍ ପରେ ଏଗେନ୍ welcome. ଛୋଟ ପରଦାରେ ସେ ଅନେକ ଅଭିନୟ କରି ଭିଉର୍ସ ମାନଙ୍କ ଦିଲରେ ରାଜ କରୁଛନ୍ତି। କେବେ ସେ ଆଦି ତ ଆଉ କେବେ ଅର୍ଜୁନ ଅଗ୍ନିହୋତ୍ରୀ। ସବୁ କ୍ୟାରେକ୍ଟର ପାଇଁ ସେ ଫିଟ୍। କ'ଣ ଜାଣିପାରିଲେନି ସେ କିଏ? ସେ ହେଉଛନ୍ତି ଆପଣମାନଙ୍କର ଫେଭରେଟ୍ ଷ୍ଟାର ସୁଦୀପ ସାହିର। ସେ ଏବେ ବଲିଉଡକୁ ଏଣ୍ଟ୍ରି ମାରୁଛନ୍ତି। ତେବେ ଆସନ୍ତୁ ଟିକେ ନଜର ପକାଇବା ତାଙ୍କର ସିନେ ସଫର ଉପରେ। ଭୁଲ ହେଲା ତାଙ୍କର ମୁଁ ଛନ୍ଦି ହେଇଗଲି। ବ୍ରେକ୍ ପରେ ଏଗେନ୍ welcome. ଛୋଟ ପରଦାରେ ସେ ଅଭିନୟ କରି ଭିଉର୍ସ ମାନଙ୍କର ଦିଲରେ ରାଜ କରୁଛନ୍ତି। କେବେ ସେ ଆଦି ତ ଆଉ କେବେ, ଆଚ୍ଛା। ବ୍ରେକ୍ ପରେ ଏଗେନ୍ welcome. ଛୋଟ ପରଦାରେ ସେ ଅନେକ ଅଭିନୟ କରି ଭିଉର୍ସ ମାନଙ୍କ ଦିଲରେ ରାଜ କରୁଛନ୍ତି। କେବେ ସେ ଆଦି ତ ଆଉ କେବେ ଅର୍ଜୁନ ଅଗ୍ନିହୋତ୍ରୀ। ସବୁ କ୍ୟାରେକ୍ଟର ପାଇଁ ସେ ପୁରାପୁରି ଫିଟ୍। କ'ଣ ଜାଣିପାରିଲେନି ସେ କିଏ? ସେ ହେଉଛନ୍ତି ଆପଣମାନଙ୍କର ଫେଭରେଟ୍ ଷ୍ଟାର ସୁଦୀପ ସାହିର। ସେ ଏବେ ବଲିଉଡକୁ ଏଣ୍ଟ୍ରି ମାରୁଛନ୍ତି। ତେବେ ଆସନ୍ତୁ ଟିକେ ନଜର ପକାଇବା ତାଙ୍କର ସିନେ ସଫର ଉପରେ। ସୋ ଫ୍ରେଣ୍ଡସ୍, ଆଜିର ସଫର ଆପଣମାନଙ୍କୁ କେମିତି ଲାଗିଲା? I Hope ନିଶ୍ଚିନ୍ତ ଭଲ ଲାଗିଥିବ। ହେଲେ ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ନେବାକୁ ହେବ। ହେଲେ କଥା ଦେଉଛି, ମୁଁ ପୁଣି ଆସିବି ଆଉ ଏକ ଫ୍ରେଶ୍ ଏପିସୋଡରେ। ସେ ପର୍ଯ୍ୟନ୍ତ ରହୁଛି, take care and bye bye। ଆଉ ଥରେ ଯିବା। ସୋ ଫ୍ରେଣ୍ଡସ୍, ଆଜିର ସଫର ଆପଣମାନଙ୍କୁ କେମିତି ଲାଗିଲା? I Hope ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ହେଲେ ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ନେବାକୁ ହେବ। ହେଲେ କଥା ଦେଉଛି, ମୁଁ ପୁଣି ଆସିବି ଆଉ ଏକ ଫ୍ରେଶ୍ ଏପିସୋଡରେ। ସେ ପର୍ଯ୍ୟନ୍ତ ରହୁଛି, bye bye and take care। Hello friends, ମୁଁ ବବଲି welcome କରୁଛି ମସାଲାଦାର ପ୍ରୋଗ୍ରାମ ମୁମ୍ବାଇ ମସାଲାକୁ। ଆଉ ସାଥିରେ ଆଣିଛି ବି ଟାଉନର ଢେର ସାରା ମସ୍ତିବାଲା ଖବର। ତେବେ ଆଉ ଲେଟ୍ ନ କରି ଆସନ୍ତୁ ଆରମ୍ଭ କରିବା ଆଜିର। ଆଲନ୍ତୁ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବଲି welcome କରୁଛି ମସାଲାଦାର ପ୍ରୋଗ୍ରାମ ମୁମ୍ବାଇ ମସାଲାକୁ। ଆଉ ସାଥିରେ ଆଣିଛି ବି ଟାଉନର ଢେର ସାରା ଖବର। ତେବେ ଆଉ ଲେଟ୍ ନ କରି ଆଉଥରେ ଯିବା ମସ୍ତିବାଲା ଖବର, ଢେର ସାରା ମସ୍ତିବାଲା ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବଲି welcome କରୁଛି ମସାଲାଦାର ପ୍ରୋଗ୍ରାମ ମୁମ୍ବାଇ ମସାଲାକୁ। ଆଉ ସାଥିରେ ଆଣିଛି ବି ଟାଉନର ଢେର ସାରା ମସ୍ତିବାଲା ଖବର। ତେବେ ଆଉ ଲେଟ୍ ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରୋଗ୍ରାମ। ବି ଟାଉନକୁ ଏବେ ଏଣ୍ଟ୍ରି ମାରୁଛନ୍ତି ଟେଲିଭିଜନ ଦୁନିଆର ସାରା ଖାନ। ଆଗକୁ ଆସୁଛି ତାଙ୍କର film M3 Mid Summer Midnight Mumbai। ତେବେ ଆସନ୍ତୁ ଟିକେ ନଜର ପକାଇବା ତାଙ୍କର ଫିଲ୍ମ ଉପରେ ଆଣ୍ଡ ତା ସହିତ ଜାଣିବା ଶ୍ରଦ୍ଧା କପୁରଙ୍କ ଆର୍ଟ ସୁଟ୍ ବିଷୟରେ। ଆଉ ଥରେ ଶ୍ରଦ୍ଧା। ବି ଟାଉନକୁ ଏବେ ଏଣ୍ଟ୍ରି ମାରୁଛନ୍ତି ଟେଲିଭିଜନ ଦୁନିଆର ସାରା ଖାନ। ଆଗକୁ ଆସୁଛି ତାଙ୍କର film M3 Mid Summer Midnight Mumbai। ତେବେ ଆସନ୍ତୁ ଟିକେ ନଜର ପକାଇବା ତାଙ୍କର ଫିଲ୍ମ ଉପରେ ଆଣ୍ଡ ତା ସହିତ ଜାଣିବା ଶ୍ରଦ୍ଧା କପୁରଙ୍କ ଆର୍ଟ ସୁଟ୍ ବିଷୟରେ। ଫ୍ରେଣ୍ଡସ୍, ଆଗକୁ ଆମର ସୁହାନା ସଫର ଏମିତି ଚାଲିଥିବ, ହେଲେ ଏଇଠି ନେଇଯିବା ଏକ ସର୍ଟ ବ୍ରେକ୍। ବ୍ରେକ୍ ପରେ welcome. ବି ଟାଉନର ସୀତାରାମାନେ ସବୁବେଳେ ମୌକା ଖୋଜୁଥାନ୍ତି ପାର୍ଟି କରିବାର, କାରଣ ପାର୍ଟିରେ ସେମାନେ ତାଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ପାଆନ୍ତି। ନିକଟରେ ହୋଇଥିଲା ଏକ ସେଇଭଳି ସେଲିବ୍ରେସନ, ଯେଉଁଥିରେ ନଜର ଆସିଥିଲେ ଅନେକ ସୀତାରା। ଆସନ୍ତୁ ଟିକେ ବୁଲି ଆସିବା ସେଇ ପାର୍ଟିରୁ ଆଣ୍ଡ ତା ସହିତ ଦେଖିବା ତାଜ ହୋଟେଲ ତରଫରୁ କରାଯାଇଥିବା ଫ୍ୟାସନ ଶୋ।
ସୋ ଫ୍ରେଣ୍ଡ, ସେଲିବ୍ରେସନ କେମିତି ଲାଗିଲା? ଏତେ ସାରା ସେଲିବ୍ରେସନ ପରେ ବ୍ରେକ୍, ଆଉ ଥରେ ଯିବା। ଏତେ ସାରା ସେଲିବ୍ରେସନ ପରେ ବ୍ରେକ୍ तो बनता है ବସ୍। ସୋ ଫ୍ରେଣ୍ଡସ୍, ସେଲିବ୍ରେସନ କେମିତି ଲାଗିଲା? ଏତେ ସାରା ସେଲିବ୍ରେସନ ପରେ ବ୍ରେକ୍ तो बनता है ବସ୍। ବ୍ରେକ୍ ପରେ ଏଗେନ୍ welcome. ଏବେ ସମୟ ହୋଇଯାଇଛି ମୁମ୍ବାଇର କିଛି ଚଟପଟା ଖବର ଉପରେ ନଜର ପକାଇବାର। ତେବେ ଆସନ୍ତୁ ନଜର ପକାଇଦେବା କ'ଣ ଚାଲିଛି ମାୟାନଗରୀ ମୁମ୍ବାଇରେ। ଫ୍ରେଣ୍ଡସ୍, ଏତେ ସାରା ସଫର କଲା ପରେ ବର୍ତ୍ତମାନ ସମୟ ହେଇଗଲାଣି ଅଲବିଦା କହିବାର। ହେଲେ ସବୁଥର ଭଳି କଥା ଦେଉଛି, ମୁଁ ପୁଣି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆଣ୍ଡ ସାଥିରେ ଆଣିଥିବି ବି ଟାଉନର ଗରମା ଗରମ ଖବର। ତେବେ ସେ ପର୍ଯ୍ୟନ୍ତ ଆଉଥରେ ଯିବା ଗରମା ଗରମ। ଫ୍ରେଣ୍ଡସ୍, ଏତେ ସାରା ସଫର ପରେ ବର୍ତ୍ତମାନ ସମୟ ହେଇଗଲାଣି ଅଲବିଦା କହିବାର। ହେଲେ ସବୁଥର ଭଳି କଥା ଦେଉଛି, ପୁଣି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆଣ୍ଡ ସାଥିରେ ଆଣିଥିବି ବି ଟାଉନର ଗରମା ଗରମ ଖବର। ସେ ପର୍ଯ୍ୟନ୍ତ ରହୁଛି, bye bye, take care and keep smiling. ଦିବାନା ହୋଇଯାଇଛନ୍ତି ଦର୍ଶକ।
ହାଏ, ହ୍ୟାଲୋ ଆଣ୍ଡ ଆଦାବ। ଟେଲିନଗରୀର ମସ୍ତି ଭରା ନ୍ୟୁଜ୍ ସହ ମୁଁ ହନି ଆଜି ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ ଟେଲି ନ୍ୟୁଜ୍ରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁହାନା ସଫର ଆଣ୍ଡ ଫାଷ୍ଟ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଫ୍ରେଣ୍ଡସ୍, ଜି ଟିଭିରେ ଆଗକୁ ହେବ ମ୍ୟାରେଜ୍, ସେଥିପାଇଁ ଚାଲିଛି ସେଲିବ୍ରେସନ୍ସ। କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାରେଜ୍, ସରି ଫ୍ରେଣ୍ଡସ୍, ଜି ଟିଭିରେ ଆଗକୁ ହେବ ମ୍ୟାରେଜ୍, ସେଥିପାଇଁ ଚାଲିଛି ସେଲିବ୍ରେସନ୍ସ। କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାରେଜ୍ଟି କାହାର? ତେବେ ନିଜେ ଦେଖି ନିଅନ୍ତୁ ନା। ଆଣ୍ଡ ତା ସହ ଦେଖିବା ସସୁରାଲ ସିମରକାରେ ଗ୍ରାଣ୍ଡ ସେଲିବ୍ରେସନ୍ସ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଶୋରେ ଟାଇମ୍ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। So let's take a break. Welcome back to our tele show news. ଆଗକୁ ଆସୁଛି ଗୋଲ୍ଡ ଆୱାର୍ଡ଼, ଯେଉଁଥିରେ ଆପଣମାନେ ଆପଣଙ୍କର ଫେଭରାଇଟ୍ ସୀତାରମାନଙ୍କୁ ନାଚିବାର, ଗାଇବାର ଆଣ୍ଡ ମସ୍ତି କରିବାର ଦେଖିବାକୁ ପାଇବେ। ତେବେ ଆସନ୍ତୁ ନଜର ପକାଇବା ଏଇ ମୌକାରେ ଆୱାର୍ଡ଼ ସେରିମନିରେ କିଏ କିଏ ଯୋଗ ଦେଇଥିଲେ ଆଣ୍ଡ ତା ସହିତ ଦେଖିବା ପରମିତଙ୍କର ସରପ୍ରାଇଜ୍।
ହାଇ, ହ୍ୟାଲୋ ଆଣ୍ଡ ଆଦାବ। ଟେଲିନଗରୀର ମସ୍ତିଭରା ନ୍ୟୁଜ୍ ସହ ମୁଁ ସୁଇଟି ଆସି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ ଟେଲି ନ୍ୟୁଜ୍ରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁହାନା ସଫର ଆଣ୍ଡ ଫାଷ୍ଟ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଫ୍ରେଣ୍ଡସ୍, ଜି ଟିଭିରେ ଆଗକୁ ହେବ ମ୍ୟାରେଜ୍, ସେଥିପାଇଁ ଚାଲିଛି ସେଲିବ୍ରେସନ୍। କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାରେଜ୍ଟି କାହାର? ତେବେ ଦେଖିନିଅନ୍ତୁ ନା। ଆଣ୍ଡ ତା ସହିତ ଦେଖିବା ସସୁରାଲ ସିମରିକାରେ ଗ୍ରାଣ୍ଡ ସେଲିବ୍ରେସନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଶୋରେ ଟାଇମ୍ ହୋଇଛି ଏକ ସର୍ଟ କମର୍ସିଆଲ ବ୍ରେକ୍ର। So let's take a break. Break ପରେ welcome back to our show Tele News. ଆଗକୁ ଆସୁଛି ଗୋଲ୍ଡ ଆୱାର୍ଡ଼ସ୍, ଯେଉଁଥିରେ ଆପଣମାନେ ଆପଣଙ୍କର ଫେଭରେଟ୍ ସିତାରାମାନଙ୍କୁ ନାଚିବାର, ଗାଇବାର ଆଣ୍ଡ ମସ୍ତି କରିବାର ଦେଖିବାକୁ ପାଇବେ। ତେବେ ଆସନ୍ତୁ ନଜର ପକାଇବା ଏହି ମୌକାରେ ଆୱାର୍ଡ଼ ସେରେମନିରେ କିଏ କିଏ ଯୋଗ ଦେଇଥିଲେ ଏଣ୍ଡ ତା ସହିତ ଦେଖିବା ପରିମିତଙ୍କର ସରପ୍ରାଇଜ୍।
ପାଖରେ ଆପଣମାନଙ୍କ ଫେଭରେଟ୍ ଶୋ ଟେଲି ନ୍ୟୁଜ୍ରେ। କୁହାଯାଏ, किसी भी नेक काम करने में देरी नहीं करनी चाहिए। ତେବେ ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ।